ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିବେ ପ୍ଲିଜ୍। ଯେଉଁମାନେ ନୂଆ ସବସ୍କ୍ରାଇବର ଆସୁଛନ୍ତି, ଆଗେ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ବି ମୋ ନୂଆ ଭିଡ଼ିଓ ଆସେ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଗଲାଣି 9। ଫାଇନାଲି ମୋର କଷା ସରିଯାଇଛି। ମସଲା କଷା ସାରିଲା ପରେ ଏବେ ମୁଁ କୋବି ପକେଇକି ଆଉ ଟିକେ ମେଥି ପତ୍ର, ତା ସହିତ ଟିକେ ଚିକେନ୍ ମସଲା ସବୁ ମିଶେଇକି ଏବେ ତାକୁ ଭଲ ଭାବରେ କଷି ଦେଉଛି। ଏଠି ମାଛ ଭଜା ମୁଁ ରଖିଛି, ଯେଉଁଟାକି ମୋ ପ୍ଲାନ୍ ଅଛି କି ଡୁଗୁଙ୍କ ପାଇଁ କିଛି ଭଜା ପିସ୍ ରଖିଦେଇକି ଆଉ ସବୁ ଭାଜିକି ଏଇ ବନ୍ଧାକୋବିରେ ଦେବି ମାଛ ମୁଣ୍ଡ ପକେଇକି। ଆଉ ଏଥିରେ ମୋର ଅଲରେଡ଼ି ମାଛ ଭାପା ବନା ସରିଛି, ଖାଲି ଷ୍ଟିମ୍ ବାଥ୍ ହେବ ଥୋଇ ଦେଇକି। ତ ଏଇଟା ଗୋଟେ ଆଗେ ରେଡ଼ି କରିକି ସିମ୍ କରି ବସେଇଦେଲା ପରେ ତ ସେପଟେ ସେଟାକୁ ମୁଁ ବସେଇବି।
ଦେଖନ୍ତୁ, ଅଲରେଡ଼ି ମୋର ମସଲା କଷିକି ଆଉ ତରକାରୀ ପାଣି ଦେଇକି ବସେଇ ଦେଇଛି। ତରକାରୀ ମୋର ଅଲରେଡ଼ି ହେଇଗଲାଣି, ଆଉ ଅଳ୍ପ ଟିକେ ନାକୁ ଅଛି। ତ ତା ସାଇଡ଼୍ରେ ମୁଁ ଅଲରେଡ଼ି ଡାଲି ଟିକେ ବସେଇ ଦେଇଛି, କାହିଁକିନା ଦୁଇଟାଙ୍କ ମୋ ଶୁଖା ଜିନିଷ ହେବ ନା, ତ ଡାଲି ଜାତୀୟ ଜିନିଷ ଟିକେ ଦରକାର। ଆଉ ଏଇ ସାଇଡ଼୍ରେ ମୁଁ ମୋର ମାଛ ଭାଜୁଛି, ଆଉ ପେଟି ପିସ୍ ମୁଁ ଡୁଗୁଙ୍କ ପାଇଁ ରଖିଦେଇକି ଆଉ ବାକି ମାଛ ମୁଁ ତରକାରୀରେ ଝୋଳ ମରିଗଲା ପରେ ମାଛକୁ ଭାଙ୍ଗିକି ପକେଇଦେବି, ଯେଉଁଟାକି କୋବି ତରକାରୀ ମାଛ କରିବି।
ଡାଲି, ତରକାରୀ, ମାଛ, ବନ୍ଧାକୋବି, ଭାତ ସବୁ ସରିଛି। ମୁଁ ଅଲରେଡ଼ି ବବଲୁଙ୍କୁ ଖାଇବାକୁ ଦେଇସାରିଲିଣି। ଚାଲନ୍ତୁ ଦେଖାଉଛି। ଆଉ କ'ଣ ଦେବି କି?
ଦୋକାନ ପିଲା ଯାଇସାରିଲା ପରେ ବାବୁଙ୍କୁ ଦେଇଦେଇଛି ଏଠି ଡାଲି, ଆଉ ମଝିରେ ଯେଉଁଟା ବେସର ଟାଇପ୍ର ଦେଖାଯାଉଛି ସେଇଟା ମାଛ ଭାପା, ଆଉ ତା ଦେହରେ କୋବି ତରକାରୀ। ତ ବୋଉ ଏଇଠି ସାଇଡ଼୍ରେ ଖାଉଛନ୍ତି, ବାବୁ ଖାଉଛନ୍ତି, ଡୁଗୁ ଖାଉଛନ୍ତି। ମୁଁ ଏମାନଙ୍କୁ ଦେଇସାରିବା କିଛି ସମୟ ପରେ ବସିବି, କାଳେ ପଛରେ ଯଦି କ'ଣ ଦରକାର ହେବ ଦେଇଦେଇକି ବସିବି। ଆଉ ଆମର ସାନ ପୁଅଙ୍କର ଆସିବାର ଅଛନ୍ତି, ତ ତାଙ୍କୁ ୱେଟ୍ କରୁଛି। ଯଦି ମୋ ଖାଇବା ଭିତରେ ସେ ଆସି ପହଞ୍ଚିଯିବେ, ତାହେଲେ ମୋତେ ଖାଇବା କତିରୁ ଉଠିବାକୁ ପଡ଼ିବ। ତ ସେଥିପାଇଁ ମୁଁ ମୋର ୱେଟ୍ କରୁଛି। ସେ ଆସିଲେ ଆମେ ସାଙ୍ଗ ହେଇକି ଖାଇବୁ। ଯଦି ତାଙ୍କର ଡେରି ହେବ, ତାହେଲେ ମୁଁ ଖାଇବା ପାଇଁ ବସିଯିବି। ତ ଚାଲନ୍ତୁ, ମୁଁ ଖାଇଲା ବେଳୁ ଆପଣଙ୍କୁ ସୁଟ୍ କରିକି ଦେଖେଇବି। ଏଠି ଅଲରେଡ଼ି ମୋର ମାଛ ଭାପା ଦେଖିପାରୁଥିବେ। ଏଠି ଭାତ, ଡାଲି ଆଉ ବନ୍ଧାକୋବି ତରକାରୀ। ଚାଲନ୍ତୁ ଖାଇନେବା।
ପଳେଇ ଆସିଲୁଣି କିଚେନକୁ ଡିନର ବନାଇବା ପାଇଁ। ଡିନରରେ ଆଜି ଆମର ପିଠା ଆଉ ହେଲା ତଡ଼କା। ଏଠି ବୋଉ ତାଙ୍କର ଭାତ ଗରମ କରୁଛନ୍ତି। ଯଦି ଯେଉଁ ତାଙ୍କ ଭିତରୁ ଯଦି କିଏ ଭାତ ଖାଇବ, ତାହେଲେ ଭାତ ଖାଇବ। ଆଜ୍ଞା, ହଁ, ଯାଉଛି। ଏଠି ଆମର ପିଠା ପଡ଼ିଗଲା। ହାଇ କହିଦିଅ, ହାଇ କୁହ। ଏଠି କିଛି ନାହିଁ। ନାଇଁ, ଏବେ ସାଙ୍ଗେ ସାଙ୍ଗେ ପକେଇଲି।
କ'ଣ?
ମୁଁ ସୁଟ୍ କରୁଛି ତ ସେଥିପାଇଁ ବୋଉ ତାଙ୍କର ପିଠା ନୋଟ ଦେଲେ। ହଁ, ସଫ୍ଟ ଅଛି ନା। ଏଇଟା ହେଉଛି କଳା ବିରି, ସେଥିପାଇଁ ଏମିତି ଦେଖାହେଉଛି। ସେଟା ସକାଳେ ଯେଉଁ ଆମର ସବୁ ବନା ହେଇଥିଲା, ଏଠି ସବୁ ଅଛି। ଦେଖନ୍ତୁ, କୋବି ଘାଣ୍ଟ, ତଳେ ମାଛ। ଏଠି ଖୋଲା ହେଇକି ଦିଆହେଇଥିଲା ଡୁଗୁଙ୍କୁ। ଡୁଗୁ କିନ୍ତୁ ଖାଇଲେନି, କାହିଁକିନା କଣ୍ଟା ଅଛି ନା, ତ ସେଥିପାଇଁ। ତ ପିଠା କରିଦେବା। ଆଉ ଏଠି କିଏ ଯଦି ଭାତ ଖାଇବାକୁ ଚାହିଁବ, ସେଥିପାଇଁ ଭାତ ବି ଗରମ ବୋଉ କରିଦେଉଛନ୍ତି। ତ ଚାଲ, ଆଉ ଡିନରରେ ତଡ଼କା ବନେଇଲା ବେଳେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ମୁଁ ଖାଲି ସିଝେଇକି ରଖିଛି। ଆଉ ଫାଇନାଲ୍ ପିଠା ମୋର ହେଇଗଲାଣି। ଆଉ ଏଠି ମୁଁ ଅଣ୍ଡାକୁ ଭୁଜିଆ ବନାଉଛି, କାହିଁକିନା ଏଠି ଅଲରେଡ଼ି ମୋର ତଡ଼କା ଡାଲି ହେଇଗଲାଣି। ଆ ଦେହରେ ଏବେ ଅଣ୍ଡାକୁ ପକେଇବି ବୋଲି ତାକୁ ଭୁଜିଆ ବନାଉଛି।
ବର୍ତ୍ତମାନ ଆମେ ଡିନର୍ କରିବାକୁ ବସିଗଲୁଣି। ଆପଣ ଦେଖୁଥିବେ, ଗିନାରେ ମୁଁ ତଡ଼କା ନେଇଛି। ମୁଁ ଖାଲି ତଡ଼କା ଖାଇବି, କାହିଁକିନା ମୋତେ ପିଠା ଭଲ ଲାଗେନି, ଆପଣମାନେ ଜାଣିଛନ୍ତି। ତ ମୁଁ ଚକୁଳି ପିଠା ଖାଏ ନା। ତ ସେଇଥିରେ ସାନ ପୁଅ ଆସିକିରି ସନ୍ଧ୍ୟାବେଳେ ପହଞ୍ଚିଲେ 6ଟା ବେଳେ। ତ ଆଉ ଲଞ୍ଚ କରିନଥିଲେ, ସେଥିପାଇଁ ତାଙ୍କ ପାଇଁ ସବୁ ତରକାରୀ ସବୁ ରଖିଦେଇଥିଲି। ତ ସିଏ ଖାଉଛନ୍ତି, ଡୁଗୁ ଏଠି ଖାଉଛନ୍ତି, ତାଙ୍କ ବାବା ଖାଉଛନ୍ତି। ଚାଲନ୍ତୁ, ଡିନର୍ କମ୍ପ୍ଲିଟ୍ କରିଦେଇକି ଆପଣମାନଙ୍କ ସହିତ କଥା।
ସକାଳୁ ସକାଳୁ ଡୁଗୁଙ୍କର ସ୍କୁଲ ଯିବା ପୂର୍ବରୁ କେମିତି ଖେଳ। ହାଇ ଆଦି, ହ୍ୟାଲୋ। ଆଉଥରେ, ଆଉଥରେ ଦେଖି ଦେଖି। ୟେସ୍, ଦେଖନ୍ତୁ, ମାଡ଼ିଆ ଭିତରେ ନିଜେ ପଶି ଯାଉଛି, ତା ଭିତରେ ମୋବାଇଲ ଧରି ପଶି। ଆଜ୍ଞା।
ହଁ, ଲୁକ୍ କହୁଛନ୍ତି ମାମା ଦେଖ। ଆଦି କୁଆଡ଼େ ଗଲେ? କାହାନ୍ତି ଆଦି? ଆଦି, ମୋ ଡୁଗୁ ବାବା କାଇଁ? କାହାନ୍ତି ଡୁଗୁ? ମୁଁ ତ ପାଉନି। ଏଠି ଗୋଟେ କଣ ମାଡ଼ିଆ ଥୁଆ ହେଇଛି। ଦେଖି, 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 ଦେଖି। ହେଇ ତ। ହେଇ ୱାନ୍। ହେଇ। ଦେଖନ୍ତୁ, ମୋର ସକାଳୁ ସକାଳୁ କାମ। ବାବୁଙ୍କ ସାର୍ଟ ଆଇରନ୍ ହେଇନଥିଲା, ତ ଆଇରନ୍ କରିକି ରେଡ଼ି କରିଦେବା, କାହିଁକିନା ଡୁଗୁ ସ୍କୁଲ ଯିବେ, ରେଡ଼ି ହେଇଗଲେଣି। ବାବୁ ବି ଗାଧେଇକି ଆସିଲା ପରେ ନେଇକି ଯିବେ, କାହିଁକିନା ବାବୁ ଜିମ୍ ପଳେଇଥିଲେ, ଆସି ପହଞ୍ଚିଲେଣି। ଏବେ ପ୍ୟାଣ୍ଟ ସାର୍ଟ ଆଇରନ୍ କରି ଦେଇଦେଲେ ସେ ତାଙ୍କର ଡୁଗୁଙ୍କୁ ନେଇକି ଯିବେ ଛାଡ଼ିବା ପାଇଁ। ଡୁଗୁ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲେଣି। ୟା ୟା, ଆରେ ଭଲି କୁଣ୍ଡ ନା କ'ଣ? ଏଇ ଦେଖାଉନ ସୋନା। ସୋନା, ଆମେ ଯାଉଛୁ, ଆମେ ଯାଉଛୁ, ଟାଟା। ନା, ବାପା ଯାଉଛନ୍ତି। ଏଇ ବୋଉ ନମ କର, ସୋନା କର। ଦେଖ ଦେଖ, ସେ ତମକୁ ନମ କରିଦଉ। ଏଇ।
ନିଜକୁ ନିଜେ ନ ମରିଗଲା।
ଦେଖିଲୁ କେତେ ଭଲ ହଉଛି।
ଆଉ ଥରେ।
ସେ ସ୍କୁଲ ଯିବା ପୂର୍ବରୁ ଦିଥର ଭକ୍ତି ଝରି ପଡୁଛି। ଆଉ ମୁଁ
ନିଜକୁ ଥରେ ଛାଡ଼ିଗଲା। ଦେଇଛୁ?
ନା, ଦେଇନି।
ଶିଖିଛି, ଟାଣି ପକେଇଲୁ।
ସେ ପାଟିରେ ସାଉଣ୍ଡ କରୁଛି।
ହଁ, ପାଟିରେ ସାଉଣ୍ଡ କରୁଛି।
ହାତ ଧର, ବାବାଙ୍କ ହାତ ଧର ସୋନା। ଆଜ୍ଞା, ଡଗ୍। ଗାଡ଼ି ପଦାରେ।
ଅଲଗା ବାଟେ ନେଇ ସେପଟେ ଗଲା, ଅଲଗା ବାଟେ ନେଇ।
ଡୁଗୁ, ବାଏ। ଆଜ୍ଞା, ହଁ, ଖରା ହଉଛି, ହଁ, ଗରମ ହଉଛି ବା। ଏଇ ବାଏ, ଲଭ୍ you Sona, Tata. ଏଠି ଅନଉନ, ଏଠି ଏଠି।
ବର୍ତ୍ତମାନ ମୁଁ କିଚେନକୁ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ, ଡୁଗୁ ତ ସ୍କୁଲ ପଳେଇ ଗଲେଣି। ଏଠି ମୁଁ ରୋଷେଇ କରୁଛି ଆଉ ମୁଁ ବହୁତ ଜଲ୍ଦି ଜଲ୍ଦିରେ ରୋଷେଇ କରୁଛି। ସାଇଡ଼୍ରେ ମୋର କାବୁଲ ଆଳୁ ସୋଲା ତରକାରୀ ଅଲରେଡ଼ି ହେଇଗଲାଣି, ତାକୁ ବନ୍ଦ କରିବି। ଭାତ ହେଇସାରିଛି। ଆଉ ମୋର ବହୁତ ଦିନ ହେଲା ଡିମାଣ୍ଡ ଥିଲା କି ଆଳୁ ଭଜା ପଖାଳ ଭାତ ଖାଇବାକୁ, କିନ୍ତୁ କେବେ ବି ହେଉନଥିଲା। କିନ୍ତୁ ଆଜି ମୁଁ ଡିସାଇଡ଼୍ କରିଛି ଆଳୁ ଭଜା ପଖାଳ ଭାତ ଖାଇବି, ତ ସେଥିପାଇଁ ମୁଁ ଆଳୁ ଭାଜୁଛି। ଆଉ ରହିଲା ଆମର ଲାଷ୍ଟ ଆଇଟମ୍ଟା ହେଉଛି ଶାଗ ଭଜା। ଶାଗ ଭଜାଟା ବୋଉ ଯେହେତୁ ନଡ଼ିଆକୁ ଅପେକ୍ଷା କରିଛନ୍ତି, ନଡ଼ିଆ ଲାଷ୍ଟକୁ ଆସିଲେ ହେବ। ତ ଅଲମୋଷ୍ଟ ମୋର ଏଇଟା ଭଜା ହେଇଗଲାଣି, କାହିଁକିନା ମୁଁ ଟିକେ ଜଲ୍ଦି ଜଲ୍ଦିରେ ଅଛି, କାହିଁକିନା ମୋତେ ବାହାରକୁ ଯିବାର ଅଛି। ଆଉ ମୁଁ କୁଆଡ଼େ ଯାଉଛି, ଚାଲନ୍ତୁ ଆପଣଙ୍କୁ କହିବି ନିଶ୍ଚୟ। ହାଇ ଗାଇସ୍, ଅଲରେଡ଼ି ମୁଁ ରେଡ଼ି ହେଇସାରିଛି। ଆପଣମାନଙ୍କୁ ବିନା ରୋଷେଇ କରି ଗଲେ ଯୁଆଡ଼େ ଯିବି ଡେରି ହେଇଯିବ, ଯଦି ଖାଇବା ଅସୁବିଧା ହେବ, ସେଥିପାଇଁ ରୋଷେଇ ସାରିଦେଇକି ଏବେ ମୁଁ ରେଡ଼ି ହେଇଛି, ଚାଲନ୍ତୁ ଯିବା। ଆଉ ଅଲରେଡ଼ି ଏବେ ତ ବହୁତ ଡେରି ହେଇଗଲାଣି, ଗୋଟେ ପାଖାପାଖି ହେଇଗଲାଣି। ପୁଅ ବି ସ୍କୁଲ ଆସିନି, ତ ଆମେ ଡାଇରେକ୍ଟ ପଳେଇ ଆସିଲୁ ଏମ୍ ବଜାର। ଏମ୍ ବଜାର କାହିଁକି ଆସିଲୁ ନା, ସାନ ପୁଅ ଆଜି ରହିଥାନ୍ତେ, କାଲି ସବୁ ମର୍ଣ୍ଣିଂରୁ ଯାଇଥାନ୍ତେ, ତାଙ୍କର ଗୋଟେ ମିଟିଂ ଅଛି, ଟ୍ରେନିଂ ଅଛି। କିନ୍ତୁ ସିଏ ଯେହେତୁ ସିଷ୍ଟମ୍ ପାଖରେ ରହିକି ସବୁ ହ୍ୟାଣ୍ଡେଲ୍ କରିବେ।
କମ୍ପ୍ୟୁଟର ଫମ୍ପ୍ୟୁଟର କାମ ତାଙ୍କୁ ଜଣା ନା, ତ ସେଥିପାଇଁ ତାଙ୍କ ସିନିୟର ସାର୍ ମାନେ ଫୋନ୍ କରି ଡକେଇଲେ, ଆଜି ଆସ, ଆଜି ଆସ ବୋଲି। ସେ 3ଟା ବେଳକୁ ଯିବେ। ଆଉ ତାଙ୍କର ଥିଲା କି ପ୍ୟାଣ୍ଟ ସାର୍ଟ ରାତିରେ ସଫା ହେଇକି ଆଇରନ୍ ହେଇଯାଇଥାନ୍ତା, କାଲି ସକାଳୁ ଯାଇଥାନ୍ତା। ଯେହେତୁ ସଡ଼ନଲି ଡାକୁଛନ୍ତି, ସେ ଯିବେ। ଆଉ ସିଏ କିଛି ଅପସନ୍ ବି ନେଇକି ଆସିନା, କାହିଁକିନା ସିଏ ବ୍ରହ୍ମପୁରରେ ରହୁଛନ୍ତି, ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ ସେଠି ରହୁଛି, ଏଠି ତ ଆମ ପାଖରେ ନାହିଁ। ଆଉ ସେଠୁ ସେ 2 ପିସ୍ 3 ପିସ୍ ଧରିକି ହିଁ ଆସନ୍ତି, ଆଉ ଟ୍ରାଭେଲରେ ପଳେଇଯାଏ, ତାଙ୍କର ଖରାପ ହେଇଯାଏ। ତ ସେ 2 ଦିନ ପ୍ଲାନିଂରେ ଆଣିଥିଲେ, ତ ସେଥିପାଇଁ ଆଉ କିଛି ଅପସନ୍ ମିଳିଲାନି। ତ ଲାଷ୍ଟ ଅପସନ୍ ଥିଲା ଆମକୁ କିଛି ନ୍ୟୁ ଡ୍ରେସ୍ ନେବାର ଅଛି। ତ ନ୍ୟୁ ଡ୍ରେସ୍ ଉପରେ ହେଲେ ସେ ବେନିୟନ୍ ଫେନିୟନ୍ ନିଅନ୍ତି ତାଙ୍କ ଚଏସ୍ରେ, କିନ୍ତୁ ଏଇଠି ଆଉ କିଛିଟା ଡ୍ରେସ୍ ମୁଁ ଚଏସ୍ କରିଦେଲେ ତାଙ୍କୁ ପସନ୍ଦ ହେଉଛି, ଆଉ ଫିଟିଂ ବି ମୁଁ ଠିକ୍ କରିପାରୁଛି। ତ ସେଥିପାଇଁ ସେ କହିଲେ, ଭାଉଜ ଚାଲ ଆମେ ଯିବା, ମୋ ପାଇଁ ଡ୍ରେସ୍ ନେଇକି ଆସିବା। ଆଉ ତା ଭିତରେ ଡୁଗୁ ବି ସ୍କୁଲ ଆସିନାହାନ୍ତି, ତ ସ୍କୁଲରୁ ତାଙ୍କୁ ବି ନେଇ ଆସିବା। ସେଥିପାଇଁ ଆମେ ରୋଷେଇ ସାରିକି ମା ପୁଅ ପଳେଇ ଆସିଲୁ। ତ ଏଠି ଆମେ ଅଲରେଡ଼ି ଦେଖୁଛୁ, ତ ଆମର ଫାଇନାଲି ଏଇ ମେରୁନ୍ କଲର୍ ସାର୍ଟଟା ତାଙ୍କର ପସନ୍ଦ ହେଇଛି। ଆଉ ସେ ପିଙ୍କ କଲର୍ ଯେଉଁ ସାର୍ଟଟା ପିନ୍ଧିଲେ, ତା ଫିଟିଂଟା ଯଦି ଠିକ୍ ହେବ ତାହେଲେ ଏଇଟା ହେବ ବୋଲି ସେ କହୁଛନ୍ତି। ତ ଆମେ ନେଇଯାଇଥାନ୍ତୁ, ପୁଅ କିନ୍ତୁ କହିଲେ ନାଇଁ, ମୋ ପାଖରେ ଅପସନ୍ ନାହିଁ, ରାତି ପାଇଲେ ମୁଁ ଟ୍ରେନିଂ ପୁରା ପିନ୍ଧିବି, ଯଦି ନହେଲା, ଟାଇଟ୍ ହେଲା କି ଲୁଜ୍ ହେଲା, ତ ମୁଁ ଆଗେ ଏଇଠି ଟେଷ୍ଟ କରିବି। ତ ସେଥିପାଇଁ ଏଇଟା ଆଉ ଥରେ ଖୋଲାଗଲା। ପିଙ୍କ କଲର୍ଟା ଆକ୍ଚୁଆଲି ଠିକ୍ ହେଉଛି, କିନ୍ତୁ ମେରୁନ୍ କଲର୍ଟା ପିନ୍ଧିଲା ପରେ ଜଣାପଡ଼ିବ। ସିଏ କହୁଛନ୍ତି କିନ୍ତୁ ପରଫେକ୍ଟ ହେବ, କିନ୍ତୁ ତାଙ୍କୁ ଟିକେ କନଫ୍ୟୁଜ୍ ଲାଗୁଛି। ସେଥିପାଇଁ ସିଏ ଭାବିଲେ ମୁଁ ଆଗେ ପିନ୍ଧିକି ଟ୍ରାଏଲ୍ କରି ନେଇଯିବି, କାହିଁକିନା ଆଉ କୌଣସି ଅପସନ୍ ନାହିଁ। ତ ସେଥିପାଇଁ ସେ ସାର୍ଟଟାକୁ ପିନ୍ଧିବାକୁ ଟ୍ରାଏ କଲେ, କିନ୍ତୁ ଭିତରେ ଅଲରେଡ଼ି ବେନିୟନ୍ ଗୋଟେ ପିନ୍ଧିଛନ୍ତି। ବେନିୟନ୍ ଉପରେ ଯଦି ଟାଇଟ୍ ହେଲା ତାହେଲେ ତାଙ୍କୁ ଫିଟିଂ ଠିକ୍ ଆସିବ, ଯଦି ଲୁଜ୍ ହେଲା ତାହେଲେ ଫିଟିଂ ଆସିବନି। ସେଇ ହିସାବରେ ସେ ଏଇଟାକୁ ଟ୍ରାଏଲ୍ ବେସିସ୍ରେ ପିନ୍ଧୁଛନ୍ତି। ଆଉ ମୋତେ ତ ଲାଗୁଛି ଏଇଟା ଲୁଜ୍ ହେବ, କାହିଁକିନା ଅଲରେଡ଼ି ଇନର୍ ପିନ୍ଧିଛନ୍ତି, ବେନିୟନ୍ ପିନ୍ଧିଛନ୍ତି, ତା ଉପରେ ପୁଣି ଏ ସାର୍ଟଟା ବି ଅଲରେଡ଼ି ଲୁଜ୍ ହେଉଛି। ତାପରେ ଇନ୍ କଲା ପରେ ବି ଯଦି ଏକ୍ସଟ୍ରା ଲୁଜ୍ ରୁହେ ତାହେଲେ ସେଇଟା କୁଞ୍ଚ କୁଞ୍ଚ ହେଇକି ରହିବ, ଭଲ ଲାଗିବନି। ତ ସେଥିପାଇଁ ଏଇଟା ଲୁଜ୍ ରହୁଛି। ତ ଆମେମାନେ ଟ୍ରାଏ କରୁଛୁ, ୟାଠୁ ସ୍ମଲ୍ ସାଇଜ୍ ଯଦି ମିଳିବ ଆମେ ନେବୁ। ଆଉ ଆମେ କେଉଁଟା ନେଲୁ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଫାଇନାଲି ଆମର ମଲ୍ରୁ ସପିଂ କରିବା ସରିଗଲା। କିଛିଟା ପ୍ୟାଣ୍ଟ, କିଛିଟା ସାର୍ଟ, କିଛିଟା ଟ୍ରାକ୍ ସୁଟ୍, ଏମିତି ଆମେ କିଛିଟା ଆଣିଲୁ। ଆଉ ସବୁ ଯାକ ବ୍ଲଗ୍ରେ ଦେଖେଇଲେନି। ଲେଟ୍ରେ ଆମେ ଆସି ପହଞ୍ଚି ଯାଇଛୁ ଡୁଗୁଙ୍କ ସ୍କୁଲକୁ। ଡୁଗୁଙ୍କୁ ଆମେ ଏଇଠି ଛାଡ଼ି ଦେଇ ଯାଇଥିଲୁ। ଏଇଠି ସକାଳୁ ସେ 1, 1:30 ପର୍ଯ୍ୟନ୍ତ ରହୁଛନ୍ତି, ପ୍ରାୟ କେତେବେଳେ କେମିତି 2ଟା ପର୍ଯ୍ୟନ୍ତ ରହୁଛନ୍ତି। ସେଇଠି ତାଙ୍କର ସବୁ ମାଛ ରଖିଛନ୍ତି। ଡୁଗୁ ସବୁବେଳେ ଦେଖନ୍ତି, ମୋର ଏତେ ନଜର ନଥିଲା। ସିଏ ଆଜି ମୋତେ ମାମା ମାମା ଡାକି ଦେଖିଲେ। ମୁଁ ଦେଖିଲା ପରେ ତାଙ୍କ ନାଁ ଜଣ ଯେ କ'ଣ, ଜଣଙ୍କ ନାଁ କ'ଣ ଗୁଗୁ, ଆଉ ଜଣଙ୍କ ନାଁ ଜେଲି। ସେ 2ଟା ଫିସ୍ଙ୍କ ନାଁ ଏଇଆ ଦେଇଛନ୍ତି। ଆଉ ସବୁ ହେଲେ ଫିସ୍, କିନ୍ତୁ 2ଟା ଭିତରୁ ଗୋଟେ ଗୁଗୁ, ଗୋଟେ ଜେଲି ବୋଲି ସେ ମୋତେ କହିକି ଚିହ୍ନଉଛନ୍ତି ଆଉ ମୋତେ ଦେଖାଉଛନ୍ତି। ଆଉ ସତରେ ବହୁତ ସୁନ୍ଦର ହେଇଛି, ମାଛ ଗୁଡ଼ାକ ବହୁତ ସୁନ୍ଦର ଦେଖାହେଉଛନ୍ତି। ଚାଲନ୍ତୁ ଏବେ ଆମେ ଘରକୁ ଯିବା, କାହିଁକିନା ଅଲରେଡ଼ି ଆମର ଗାଡ଼ି କତିକି ପହଞ୍ଚିଲୁଣି। ଏବେ ଘରକୁ ଗଲେ ଖାଇବା, ଖାଇ ପିଇ ସାରିଲା ପରେ ପୁଣି ସାନ ପୁଅ ବାହାରିବେ ଯିବା ପାଇଁ।
ତମକୁ କମ୍ଫର୍ଟେବଲ୍ ଲାଗିବ ନା? ନା ବ୍ୟାଗ୍ଟା ଖୋଲିଦେବି? Bye bye. ହଁ, ମୁଁ ବସିବି।
ବର୍ତ୍ତମାନ ଆମେ ସମସ୍ତେ ଲଞ୍ଚ କରିବାକୁ ବସିଗଲୁଣି। ଆଉ କାହିଁକିନା ସାନ ପୁଅ ଖାଇସାରିଲା ପରେ ଟିକେ ବସିକି ତାପରେ ସାଙ୍ଗେ ସାଙ୍ଗେ ଗଲେ ଯାଇ ହେବ ନା ବସ୍ରେ, ତ ସେଥିପାଇଁ ଟିକେ ବସିବେ। ତ ଏଇଠି ଆଳୁ ଭଜା, ପିଠା ଆଉ ମିକ୍ସଚର୍ ଚୁରା, ଆଉ ତା ସହିତ ଶାଗ ଭଜା, କାବୁଲ ସୋଲା ତରକାରୀ ସବୁ ଏଇଠି ରେଡ଼ି। ପୁଅ, ବୋଉ, ବାବୁ ସବୁ ଏଇଠି ବସି ଖାଉଛନ୍ତି। ଆଉ ଏଇଠି ମୋର ପଖାଳ ଭାତ ଆଉ ଆଳୁ ଭଜା ଆଉ ତା ସାଙ୍ଗକୁ କାବୁଲ ସୋଲା ତରକାରୀ। ଚାଲନ୍ତୁ ଖାଇ ନେବା, ଭୋକ ବି ପ୍ରବଳ ଲାଗିଲାଣି। ଟାଇମ୍ ବି 2ଟା ବାଜିଗଲାଣି, କାହିଁକିନା ବାହାରେ ସେପଟେ ଯିବା, ଡୁଗୁଙ୍କୁ ଆଣିବା, ଏଇସବୁ କାମରେ ବ୍ୟସ୍ତ ରହିଗଲୁ।
ଆମ ସମସ୍ତଙ୍କର ଲଞ୍ଚ ସରିଗଲା ପରେ ଏବେ 3ଟା ବାଜିଲାଣି। ଆପଣମାନେ ଦେଖିପାରୁଥିବେ ମୁଁ ଗରମ ପାଣି ବସେଇଛି। ଏଠି ସବୁ କପ୍ରେ ଆଫ୍ରେଶ୍ ପକାଇ ଦେଇଛି, ଯେଉଁଟାକି ଆପଣମାନେ ଯେମିତି ଏନର୍ଜି ଡ୍ରିଙ୍କ। ଆମେ ସମସ୍ତେ ଚାହା ବଦଳରେ ଏଇଟା ପିଉ, ଆପଣମାନେ ଜାଣିଛନ୍ତି, କାହିଁକିନା ମୁଁ ପିଇଲା ବେଳେ ଦେଖିଛନ୍ତି, ବାବୁରେ ବି ପିଇଲା ଦେଖିଛନ୍ତି। ଆଜି ବନଉଛି ତ ଅଲରେଡ଼ି ପାଣି ହେଇଗଲାଣି, କାହିଁକିନା ବେଶୀ ଫୁଟିଲେ ପିଇ ହେବନି, ଗରମ ହେଇଯିବ ପୁରା। ଯେଉଁଟାକି ଏଇଟା ଫାଇନାଲ୍ କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ସମସ୍ତଙ୍କୁ ଦେଇଦେବା। ଫାଷ୍ଟ ବୋଉଙ୍କୁ। ବୋଉ, ଆଫ୍ରେଶ୍। ହଁ, ଏଇ ତ। ତାପରେ ବାବୁଙ୍କୁ, ବଡ଼ ଯେହେତୁ। ନିଅ। ଦିଆହେଇଯିବ ଫ୍ରେଣ୍ଡ। ହାଏ। ଏବେ ସମସ୍ତଙ୍କ ପରେ ଦେଇଦେବା ପୁଅଙ୍କୁ, ପୁଅଙ୍କ ପରେ ମୋର। ଏଇ ତ ରହିଲା।
ସୋନା ଲାଗନା। କିଛି କାମ ଏପର୍ଯ୍ୟନ୍ତ ହେଇନି। ଲଞ୍ଚ ହେଲା ପରେ ଯେହେତୁ ପୁଅ ବାହାରିବେ ଯିବା ପାଇଁ, ତାଙ୍କର ପ୍ୟାଣ୍ଟ ସାର୍ଟ ଗୋଟେ ଆଇରନ୍ କରିବାକୁ ପଡ଼ୁଥିଲା, ତ ସେଥିପାଇଁ ମୁଁ କରିଦେଇଥିଲି। ଆଉ ଗୋଟେ ସାର୍ଟ ଥିଲା, ତ ସିଏ କହିଲେ, ଭାଉଜ ତୁମେ କରିଦିଅ, ମୁଁ ମୋର ଯାଇକି ଆଫ୍ରେସ୍ ବନେଇବାକୁ ପଳେଇଲି। ସେଥିପାଇଁ ଚାଲନ୍ତୁ, ତାଙ୍କୁ ବିଦା କରିସାରିଲା ପରେ ଘର କାମ କରିବା।
ବର୍ତ୍ତମାନ ଆମର ଆଫ୍ରେସ୍ ପ୍ରାୟ ସରିଗଲା ଆଉ ପୁଅଙ୍କର ବ୍ୟାଗ୍ ପ୍ୟାକିଂ ବି ରେଡ଼ି ହେଇଗଲା। ଅବିକାର ଟାଇମ୍ ପାଖାପାଖି ସେଇ 3, 3:30 ହେଇଗଲାଣି। ଆଉ ଅବିକାର ଯେଉଁ ବସ୍ ଥିବ, ସେଇ ବସ୍ରେ ଯିବେ। ତାଙ୍କୁ ଦେଢ଼ ଘଣ୍ଟା ଲାଗିବ କଟକରେ ଯାଇ ପହଞ୍ଚିବ ବସ୍ ନାମ, ତ ସେଥିପାଇଁ। ଆଉ ତ ତାଙ୍କର କିଛି ଥିଲା ପ୍ରଡ଼କ୍ଟ ନେବା ପାଇଁ, ତ ସେଇଟା ସବୁ ଡିଗିରେ ଥିଲା, ତ ଗାଡ଼ି ସେ ଆଗେ ଏବେ ବ୍ୟାଗ୍ରେ ଭରୁଛନ୍ତି। ବ୍ୟାଗ୍ରେ ଭରି ସାରିଲା ପରେ ତାଙ୍କ ଭାଇ ମାନେ ବାବୁ ତାଙ୍କୁ ନେଇକି ଜଣେ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇକି ପଳେଇ ଆସିବେ, ତ ସେଥିପାଇଁ ସିଏ ପ୍ରିପାରେସନ୍ କରୁଛନ୍ତି। ଆଉ ସାଙ୍ଗେ ସାଙ୍ଗେ ଖାଇକି ବାହାରିଲେ ବସ୍ରେ ପ୍ରୋବ୍ଲେମ୍ ହେବ ନା, କମ୍ଫର୍ଟେବଲ୍ ଲାଗିବନି, ସେଥିପାଇଁ ଟିକେ ରେଷ୍ଟ ନେଲେ। ରେଷ୍ଟ ମାନେ ଟିକେ ବସିଲେ, ତାପରେ ଆଫ୍ରେସ୍ ପିଇଲେ। ତାଙ୍କର ପ୍ୟାଣ୍ଟ ସାର୍ଟ ଆଇରନ୍ କରିଥିଲେ, ତାକୁ ବି ରେଡ଼ି କଲି, ବ୍ୟାଗ୍ ପ୍ୟାକିଂ କଲେ। କାହିଁକିନା ସଡ଼ନଲି ଗୋଟେ କିଛି ପ୍ଲାନିଂ ହେଲେ ଯିବା ପାଇଁ ତରତର ସବୁ ଜିନିଷ ଛାଡ଼ିଦେବେ। ତାପରେ ପୁଣି କାଲି ସେ ଟ୍ରେନିଂ ନେଇସାରିଲା ପରେ ସେଣେ ସେଣେ ବ୍ରହ୍ମପୁର ପଳାଇବେ, ଆଉ ଆସିପାରିବେନି। ତ ସବୁ ଜିନିଷ ରହିଯିବ ଯଦି ଅସୁବିଧା ହେବ, ତ ସେଥିପାଇଁ ସେ ସବୁ ମନେ କରିକି ଧୀରେ ଧୀରେ ବାହାର କରି ନେଇକି ଗଲେ। ଯାହା ହଉ, ମୋତେ ସେ ଏଇ ଟାଇମ୍ରେ କହିଲେ କି ଯେଉଁଥିରେ ମୁଁ ରୋଷେଇ ଫୋଷେଇ ସାରି ଦେଇଥିଲି ନା। ପ୍ରାୟ ଟାଇମ୍ ଏମିତି ହୁଏ, ରୋଷେଇ ହେଉଥିବ ସେ ପଳାନ୍ତି, କି ଅଳ୍ପ ଅଳ୍ପ ରୋଷେଇ ହେଉଥିବ, ଗରମ ଗରମ ଖାଇକି ପୁଣି ଯାଆନ୍ତି। ତ ଯାହା ହଉ, ଆଜି ସବୁ ଟାଇମ୍ ଟେବୁଲ୍ ସବୁ ହେଇଗଲା। ତ ଫାଇନାଲି ଚାଲନ୍ତୁ, ସାନ ପୁଅଙ୍କୁ ବିଦାୟ ଦେବା ଆଉ ବାକି ଯାହା କାମ ସେ କରିବା। ଗୁଡ୍ ଇଭିନିଂ ଗଲେ। ଏବେ ଟାଇମ୍ ହେଲାଣି 6:30। ତ ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ଡୁଗୁଙ୍କୁ ଧରିକି ପଳେଇ ଆସି ଟିକେ ପଢ଼ିବା ପାଇଁ, କାହିଁକିନା ମୋବାଇଲ୍ ଧରିକି ସେ ପୁରା ନେଗ୍ଲେକ୍ଟ ହେଇଯାଇଛନ୍ତି। ତାଙ୍କୁ ଟିକେ ଆଗେ ପାଠ ପଢ଼ିବା ପାଇଁ ହ୍ୟାବିଟ୍ କରେଇବି। ଆଉ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, ତ ଏଇଟା ହେଉଛି ମାନେ ବୁଧବାରର ବ୍ଲଗ୍, ଯେଉଁଟାକି ବହୁତ କମ୍ ସୁଟ୍ କରିଥିଲି ଆଉ ଅପଲୋଡ଼ କରିପାରିନଥିଲି ବ୍ୟସ୍ତତା ଭିତରେ। ସେଥିପାଇଁ ବୁଧବାର ଗୁରୁବାର ବ୍ଲଗ୍ ମିଶେଇକି ମୁଁ ପକାଇ ଦେଉଛି ଆଉ ଆପଣମାନେ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଡୁଗୁଙ୍କୁ ଏବେ ପାଠ ପଢ଼ାଇବା ଆଉ ପାଠ ପଢ଼ିବା ଭିତରେ ତାଙ୍କ କଲର୍ସ ଚିହ୍ନେଇବା। କଲର୍ସ ଭିତରେ ସେ କ'ଣ କ'ଣ ଜାଣିଛନ୍ତି ଆପଣମାନଙ୍କୁ ମେନସନ୍ କରିକି ଦେଖେଇବି ଆଉ ଆପଣମାନେ ଦେଖନ୍ତୁ ଆଉ ଦେଖନ୍ତୁ ତା ନଲେଜ କେମିତି ଠିକ୍ସେ ଅଛି କି।
ମାନେ ଡ୍ରଇଂଟା ଏମିତି ଅଛି। ହଁ, ଦିସ୍ ଡ୍ରଇଂଟା ଏମିତି ଅଛି। ଡୁଗୁ ଅଲରେଡ଼ି ଏମିତି କଲେଣି ଆଉ ସେ ପୁରାପୁରି ତ କରିପାରିବେନି, ମୁଁ ତାଙ୍କ ହାତ ଧରି କରିଦେଉଛି। ଧର ଧର। ଆଜ୍ଞା।
Mama, I ଖାଇ।
ହଁ, ଖାଇ ଧର, ଆଗେ ଧର, ଡେରି ହେଉଛି। ଏବେ କେମିତି କରୁଛ ଟିକେ ଆଜି ଦେଖେଇଦେଲ, ଦେଖେଇଦିଅ। 1, 2, 3, start. ହଁ, ଷ୍ଟାର୍ଟ।
No, no, no.
ଏ ହାତ ଖୋଲ। ହଁ, ଜଲ୍ଦି ଜଲ୍ଦି। ଜଲ୍ଦି ଜଲ୍ଦି। 1, 2, 3। ହଁ, ଦେଖ, ମୁଁ ଖାଲି ହାତଟା ଧରିଛି।
Let's go.
ଦେଖନ୍ତୁ। Yes, very good, very good. ଚଲୋ ଚଲୋ ଚଲୋ। ମୁଁ ଖାଲି ତାଙ୍କ ହାତଟାକୁ ଧରୁଛି।
Let's go.
ମୋ ହାତ ଦେଖିପାରୁଥିବେ।
One, one, five, six. Hi.
ଆଉ ତାପରେ ଯୋଉଟା ଅସାଇଜ ହେଉଛି, ସେଟା ମୁଁ ରବରରେ ଲିଭେଇ ଦେଉଛି।
I know. I don't think I want this.
ଦେଖିଲେ, ତା ପୂର୍ବରୁ ସେ ଆହୁରି କରିଛନ୍ତି କେତେ, ମୁଁ ଦେଖାଉଛି, ରୁହନ୍ତୁ। ଆଜି ସେ ଏଇଟା ବି କରିଛନ୍ତି। ଟିକେ ଦେଖନ୍ତୁ, ମାନେ ପାଖରୁ ଦେଖିଲେ ଆଜ୍ଞା।
Mama. Mama. Ball.
ହୁଁ, ବଲ୍। ଆଉ ପାଖରୁ ଦେଖିଲେ ଆପଣ ଦେଖିପାରୁଥିବେ କେତେ ଅସାଇଜ ହେଇଛି, କିନ୍ତୁ ଧୀରେ ଧୀରେ ସେ କରୁଛନ୍ତି।
E, E.
ଆଉ ଗୋଟେ ବି ସେ କରୁଛନ୍ତି। ଏଇ ତ ସନ୍ କଣ ସନ୍। ତାପରେ ଆଉ ଗୋଟେ ଦେଖେଇଦବା। ଆଉ ଗୋଟେ କଣଟେ, ଏଇଟା ଗୋଟେ ମ୍ୟାଙ୍ଗୋ। ତ ଆମେ ଏଇଟା କରିବା ନା ଧନ? ଏଇଟା କଣ? ଜଗ୍।
Mama.
ଆଜ୍ଞା। ହଁ, ଏଇଟା ଜଗ୍ ନି, ଜଗ୍ରେ ଜୁସ୍ ଅଛି, ପିଇଦେବା। ଆଚ୍ଛା, ଓକେ, ଚାଲ ନା। ଏଇଟା what is this colour କୁହ। କି କଲର୍ ଏଇଟା? ଏଇଟା କି colour? Pink colour. Pink colour କାଇଁ? Pink colour, pink colour.
I know.
ଏଇ, ଏଇଟା ପିଙ୍କ କଲର୍। ପିଙ୍କ କଲର୍ କାଇଁ? ପିଙ୍କ କଲର୍ କୋଉଟା ଆଣ। ପିଙ୍କ କଲର୍ କୋଉଟା?
I see you.
Pink colour, pink colour.
What's this? How?
Pink colour କୋଉଟା? ପିଙ୍କ କଲର୍ ଦିଅ, pink colour.
Ready.
Yes, very good. ଏଇଟା ଧର, ଧର, ଧର। ସେ ଧରି ବି ପାରୁନାହାନ୍ତି ଠିକ ସେ।
My God.
ଏବେ ମୋବାଇଲର ହ୍ୟାବିଟ୍ କମାଇବା ପାଇଁ ମୁଁ ତାଙ୍କର ଆଜ୍ଞା।
I know, I got that. Mama. I feel.
Okay, କରିବା। one.
No, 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 no. We finish.
No, ଦେଖନ୍ତୁ, ମୁଁ ଏବେ ଧରିନି, ସେ ନିଜେ କରୁଛନ୍ତି। ହଁ, ୱାଓ, ନାଇସ୍।
Mama.
ଆଜ୍ଞା।
I saw it, Mom.
Yes, okay.
Mama, Kenny.
ଆଜ୍ଞା। ହଁ, ସେ କହୁଛନ୍ତି, ମାମା, ମୋ ହାତଟାକୁ ଏମିତି ଧର।
Huh? Mama.
ଆଜ୍ଞା।
Wait. Wait.
Okay, 1, 2, 3, start. ଦେଖନ୍ତୁ, ମୁଁ ଧରିନି, ମୋ ହାତ ଏଠି, ସେ ନିଜେ କରୁଛନ୍ତି।
Come on, come on.
ସେ ଭାବୁଛନ୍ତି କି ମୁଁ ଧରିଲେ ସେ ଭଲ କରିପାରୁଛନ୍ତି, ସେଥିପାଇଁ ମୋତେ କହୁଛନ୍ତି।
Let's go.
କର କର। ଏଠି କର, ଏଠି କର।
How did I copy?
ହଁ, ହାତରେ ଧରିଛି। ଓକେ, ଧର, ଏଠି କର। ଓକେ, କର କର କର।
Go, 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 go.
Go, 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 go.
Go, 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 go.
Go, Come,
Yes, come on, come on, come on, come on, come on, come on. Come on, come on, come on. ହଁ, ଚାଲ, ଏକ ପକେଇଲ କଣ ପାଇଁ? ଧର।
Okay.
ହୁଁ, କର।
One.
ଯେଉଁଠି ଟିକେ ଅସାଇଜ୍ ହେଉଛି, ମାନେ ଯେଉଁଠି ସାଇଜ୍ ହେଉଛି ଆପଣ ନେବେ, ମୁଁ ହିଁ କରିଦେଉଛି। ଆଉ ଯେଉଁଠି ଅସାଇଜ୍ ହେଉଛି ସିଏ କରୁଛନ୍ତି। ଆଉ ଟିକେ ଫିନିସିଂ ହେବା ପାଇଁ ମୁଁ ଟିକେ ହାତ ଦେଇଦେଉଛି। ହେଇ।
Let's see.
ଦୁଷ୍ଟ ହୁଅନି, କର ଜଲ୍ଦି।
Oh my God.
ଓ ମାଇ ଗଡ୍। ଏଇ ଯେଉଁ କର୍ଣ୍ଣର ଗୁଡ଼ାକ ସିଏ କରିପାରିବେନି, ସେଇଟା ମୁଁ ଧରି କରିଦେଉଛି, ଯେମିତି ଏଇ କର୍ଣ୍ଣରଟା।
Wait. I know.
ଏଠି ଅନେଇ କର।
Good. Yeah. Soak, soak, soak. Soak it.
ଦେଖନ୍ତୁ, ଏ କଲର୍ଟା ଯେମିତି, ଏ କଲର୍ଟା ସେମିତି।
What's
particular ତ ସେ ଛୁଆ ଲୋକ କରିପାରିବନି। ମୁଁ ହାତ ଟିକେ ଧରିଲା ପରେ ସିଏ କରିଦେଲେ। What is this colour? Royal blue. Royal blue କାଇଁ? ରୟାଲ ବ୍ଲୁ କାଇଁ?
Bunny.
Royal blue କାଇଁ?
Mama.
ଆଜ୍ଞା।
A bunny.
ହଁ, ପାନି। ଏଇଟା କି କଲର୍? Royal blue. ହଁ, ରୟାଲ ବ୍ଲୁ ଆଣ। ରୟାଲ ବ୍ଲୁ କୋଉଟା?
Mommy.
ଏଇଟା ରୟାଲ ବ୍ଲୁ କୋଉଟା? ରୟାଲ ବ୍ଲୁ କୋଉଟା? Yes, very good. ଦେଖନ୍ତୁ, ସେ ଫଟାଫଟ କଲର୍ ଚିହ୍ନି ଯାଉଛି, କହିବାକୁ ପଡ଼ୁନି, କାହିଁକିନା ସେ ଆଗରୁ କଲର୍ ସବୁ ଚିହ୍ନିଥିଲା, ଆପଣମାନେ ବ୍ଲଗ୍ରେ ଦେଖିଥିବେ। ତାପରେ ଏଇଟା ଧର, ଭଲିକି ଧର, ଗଳି ପଡ଼ୁଛି ଧନ। ହଁ। କମ୍ପ୍ଲିଟ୍ କର। ବ୍ରାଉନ୍ କଲର୍ କାହିଁ ସୁନା? Brown, brown.
Oh, what's this?
Brown colour, brown colour କାହିଁ ଏଠି? ବ୍ରାଉନ୍ କାହିଁ?
Brown.
ଏଠି ବ୍ରାଉନ୍ ଅଣ୍ଡାଳ। Brown, yes, catch. Brown catch. Yes, good, right. Brown colour ଦେଖନ୍ତୁ, ମୁଁ ତାକୁ ଏଠି କଲର୍ ଦେଖେଇକି ସେଠି ପଚାରିଲା ମୋତେ ସେ ଜାଣିପାରୁଛନ୍ତି। ସେ ଟିକେ କହିପାରୁନି, କାହିଁକିନା ପାଟିଟା ତାର ଏପର୍ଯ୍ୟନ୍ତ ଖୋଲିନି ତ ସେଥିପାଇଁ।
No.
ହଁ, ଆରେ ଏଇଟା ବ୍ରାଉନ୍ କଲର୍। ବ୍ରାଉନ୍ ଆଣ, ବ୍ରାଉନ୍।
But
ସେଟା ନେ, ବ୍ରାଉନ୍।
Brown.
ହୁଁ, ବ୍ରାଉନ୍।
What?
ହୁଁ, ଧର। One, two, three, start.
Go.
Go.
Go, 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 go.
ହୁଁ, କର।
Come on, let's go.
କର। One, two, three, start.
Come on.
ସେ କରୁଛି କିନ୍ତୁ।
Two. I.
ଦେଖନ୍ତୁ, ଏଇଟା ଯେଉଁ କଲର୍ ସେଇ କଲର୍ ପୁରା କମ୍ପ୍ଲିଟ୍ ହେଇଗଲା। ଟିକେ ମାନେ ଏଇଟା ଏପଟ କଲର୍ଟା ଟିକେ ମାନେ ପୁରା ପରଫେକ୍ଟ ହେଇଛି। ଏପଟେ ସିଏ ଜମାରୁ 3.5 ବର୍ଷର ପିଲା, ଏପର୍ଯ୍ୟନ୍ତ କ'ଣ ଜାଣିନି ପ୍ରିଣ୍ଟ କରିବା, କିନ୍ତୁ ଖାଲି କଲର୍ସକୁ ନେଇକି ସିଏ ଏତେ ଇଏ କରୁଛି। ଆଜି ସିଏ ଚାରିଟା କରିଦେଲାଣି। ଆଜି ଏତିକି ପାଇଁ ଚାଲନ୍ତୁ, ତାଙ୍କୁ ପୁଣି ଆମେ ତାଙ୍କୁ ରାଇମ୍ସ ଶିଖେଇବା।
See the bot.
Okay ସୁନା।
ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 9ଟା। ତ ମୁଁ ଡାଇରେକ୍ଟ ଡିନର୍ ବନେଇବା ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ, ଝୁଡ଼ଙ୍ଗ ଆଳୁ, ବୋଇତାଳୁ, ବାଇଗଣ ପଡ଼ି ଗୋଟେ ଭଜା ହେବ, କାହିଁକିନା ବୋଉଙ୍କୁ ଏଇ ଭଜାଟା ବହୁତ ଭଲ ଲାଗେ। ତ ସକାଳର କାବୁଲ ସୋଲା ତରକାରୀ ଅଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଆଣ, ଏଇଟା କାଲିର ନୁହେଁ, ଆଜି ପୁଣି ଚାଉଳ ପଡ଼ିଥିଲା, କାହିଁକିନା ସାନ ପୁଅ ପିଠା ଖାଇବା ଭଲ ପାଆନ୍ତି, ବୋଉ ସେଥିପାଇଁ ତାଙ୍କ ପାଇଁ ଆଣ ପକାଇଥିଲେ। କିନ୍ତୁ ତାଙ୍କର ଯେହେତୁ କାମ ପଡ଼ିଗଲା, ସେ ତ ପଳେଇଗଲେ, ଆଉ ସେ ଖାଇପାରିବେନି। କିନ୍ତୁ ଘରେ ତ ପୁଣି ସମସ୍ତେ ଖାଇବେ ନା। ଘର ଭିତରେ ବାବୁ ଆଉ ବୋଉ ଡିନର୍ କରିବେ। ଡିନର୍ ପାଇଁ ବୋଉଙ୍କ ଫେଭରେଟ୍ ଭଜା, ତା ସହିତ କାବୁଲ ସୋଲା ତରକାରୀ ବି ଅଛି, ଆପଣମାନଙ୍କ ଫ୍ରିଜ୍ରେ ରଖିଛି। ଆଉ ଏବେ ମୁଁ ଭଜା ଭାଜି ରଖିଦେବି, ଆଉ ପଛରେ ମୁଁ ପିଠା କରିବି ଯେତେବେଳେ ବାବୁ ଆସିବେ। ବାବୁ ତାଙ୍କର ଆସିବା ଭିତରେ ଟାଇମ୍ ବୋଧେ ସେଇ 9:30, 10 ହେଇଯିବ ଆସିବେ। ତ ଆଶା କରୁଛି ଏଇ ବ୍ଲଗ୍ଟି ଭଲ ଲାଗୁଥିବ। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ନମସ୍କାର, ଟାଟା।